ଅଛି।
ଫାଇନାଲ୍ କରୁନାହାନ୍ତି ଆକୁ।
ଲକ୍ଷେ 30ରେ ଦେଇଦେବା ଯାଆନ୍ତୁ।
ଲକ୍ଷେ 30?
ଲକ୍ଷେ 30।
ଭଲ ପ୍ରୋଫାଇଲ୍ ହେଇଥିଲେ?
50-60ରେ ହେଇଯିବ।
ହେଇଯିବ। ଆଉ ଆମର କହିବା ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି?
All over।
Exchange କରି ନେଇପାରିବେ?
ଏକ୍ସଚେଞ୍ଜ କରି ଆରାମସେ ନେଇପାରିବେ।
ଗାଡ଼ି
ଏଇଟା LXI ଅଛି ଆମର।
LDI ଅଛି?
LDIଟା।
LDI ଆପଣଙ୍କର ଗାଡ଼ି 19 18 କେବେକାର?
ଏଇଟା 2019ର।
ମୁଁ କହିଲି ଲୋକାଲ୍ ଯଦି ବାହାଘର ଭଡ଼ା କରି 10-12 ହଜାର ଆରାମସେ ହେଇଯିବ।
ହୋଣ୍ଡା ସିଟି ଗାଡ଼ିର ନାଁ ଅଛି।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି। ଏଇଟା ଲକ୍ଷେ 50ରେ ଦେଇଦେବା ଫାଇନାଲ୍।
ଲକ୍ଷ 1.5 ଲକ୍ଷ?
ଆଜ୍ଞା। ଗାଡ଼ି 2020ର।
20ର।
480 ଆସିବ।
4 ଲକ୍ଷ 80, 17ର।
17ର, ବଢ଼ିଆ କଣ୍ଡିସନ୍ ଅଛି।
ଭଲ ମୋବାଇଲ ଥିଲେ 90,000।
ଆରାମସେ ହେବ।
ପୁରା କମ୍ ରେଟ୍ରେ ଆପଣଙ୍କୁ ଗାଡ଼ି ଦରକାର, ତା ସାଙ୍ଗରେ କଲେକ୍ସନ୍ ଭେରାଇଟି ଦରକାର, ଆଉ ଆପଣ ଏକ୍ସଚେଞ୍ଜ ଫାସିଲିଟି ନେଇକି ସବୁ ଦରକାର, କେଉଁଠି ମିଳିଯିବ? ମା ତାରିଣୀ ମୋଟର୍ସ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଗାଡ଼ି କଲେକ୍ସନ୍ ସାଙ୍ଗକୁ ରେଟ୍ କେମିତିଆ କ'ଣ ରହିବ, ସବୁ ଭେରାଇଟି ଗାଡ଼ି ଅଛି ନା ନାହିଁ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ରାକେଶ ବେହେରା ଚିଣ୍ଟୁ।
ଆମର କେତେଟା କଲେକ୍ସନ୍ ଅଛି ଭାଇ?
30ରୁ 35 କଲେକ୍ସନ୍।
ସବୁଠୁ ଲୋ ଦାମଟା କେତେ ଅଛି?
ଲକ୍ଷେ 30 ରହିବ।
ଲକ୍ଷେ 30। ଆଉ ନେଗୋସିଏସନ୍ ବି ରହିବ?
ନେଗୋସିଏସନ୍ ରହିବ।
ବାଟ କହିଦିଅନ୍ତୁ ଭାଇ, ମା ତାରିଣୀ ମୋଟର୍ସ ଲୋକ କେମିତି ଆସିବେ?
ହାଇଟେକ୍ ଛକରୁ ଜଷ୍ଟ 300 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ମୋଟର୍ସ, ଡିକୋବି ଫ୍ରଣ୍ଟରେ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକର ରୁ 200 ମିଟର ପରେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ପାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆମର କହିବା କେତେଟା କେତେଟା ଭାଇ ଖୋଲା ରହୁଛି ସୋରୁମ୍?
ସକାଳ 8ଟାରୁ ରାତି 7ଟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
7ଟା, ରବିବାର ବି ଖୋଲା ରହୁଛି?
ସବୁବେଳେ ଖୋଲା ଅଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟିଂ କରିଦେବା ଆପଣଙ୍କ ଫେଭରେଟ୍ ଗାଡ଼ି, ଯେଉଁଟାକି ମୋଷ୍ଟ ସେଲିଂ, ଆମର ଅଲ୍ଟୋ 800, ସିଲଭର କଲର୍ ଗାଡ଼ି ଅଛି। VXI ନା କ'ଣ ଅଛି ଭାଇ?
ଏଇଟା VXI ଅଛି।
ଗାଡ଼ି କେଉଁ ଇୟର?
ଏଇଟା 2018ର।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
କେତେ ଗଡ଼ିଥିବ ତଥାପି?
ଗାଡ଼ି 35,000 କିଲୋମିଟର ଚାଲିଛି।
35,000।
ଫାଷ୍ଟ ଓନର୍ ଗାଡ଼ି, 2018ର।
ମାଇଲେଜ 17 18 ହେଉଛି?
ମାଇଲେଜ ଭାଇ 22 ପ୍ଲସ୍ ଆସିବ।
22 ପ୍ଲସ୍। ଗାଡ଼ି ଭଲ ଅଛି, AC ହରିକା?
AC ପୁରା ଭଲ, ଗୁଡ୍ କଣ୍ଡିସନ୍ ଅଛି।
ସସ୍ପେନ୍ସନ୍ ହରିକା?
ପୁରା ବହୁତ ଗୁଡ୍ ଅଛି, ଆପଣ ଦେଖନ୍ତୁ, କଷ୍ଟମର ଆସିଲେ ବଢ଼ିଆ।
କେତେ ରେଟ୍ ଅଛି?
280, ତା ଉପରେ ନେଗୋସିଏସନ୍ ହେବ।
18 VXI, 280, single owner.
Single owner.
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଉପରେ ହେଲେ ହେଇଯିବ, ଲକ୍ଷେ ମିନିମମ୍।
ଲକ୍ଷେ। ଭଲ ପ୍ରୋଫାଇଲ୍ ହେଇଥିଲେ?
50-60ରେ ହେଇଯିବ।
ହେଇଯିବ। ଆଉ ଆମର କହିବା ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି?
All over।
Exchange କରି ନେଇପାରିବେ?
ଏକ୍ସଚେଞ୍ଜ କରି ଆରାମସେ ନେଇପାରିବେ।
ଆଉ ଆମର କହିବା ସେଲ୍ କରି କ୍ୟାସ୍ ବି ନେଇପାରିବେ?
ଆଜ୍ଞା।
ଆଉ ଆମର କ୍ୟାସ୍ ନେଲେ କେତେ ସମୟ ଭିତରେ ଭାଇ ଛାଡ଼ିଦେବେ ଗାଡ଼ି ଡେଲିଭରି?
ଗୋଟେ ଦିନ ଭିତରେ ହେଇଯିବ।
ଗୋଟେ ଦିନ ଭିତରେ। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଗୋଟେ ଦିନ ଭାଇ ହେଇଯିବ cash।
ଗୋଟେ ଦିନ ଲାଗିବ ନାଇଁ? ତା ପାଖରେ ଏଠି ଆମର କହିବା ସୁଇଫ୍ଟ ଡିଜାୟାର ନା କ'ଣ ଅଛି ଭାଇ?
ଏଇଟା Swift Dzire.
Swift Dzire petrol?
Diesel ଅଛି ଏଇଟା।
ଡିଜେଲ ଟୁର୍ ନା VDI କ'ଣ ଅଛି?
ଏ VDI ଅଛି।
ଗାଡ଼ି କେବେକାର?
2017ର।
17, ପ୍ରାଇଭେଟ୍ ଗାଡ଼ି ଅଛି ନା?
ପ୍ରାଇଭେଟ୍ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍, ଫାଷ୍ଟ ଓନର୍ ଅଛି।
କେତେ 70 80 କେତେ ଚାଲିଛି?
ଗାଡ଼ି ଚାଲିଛି 65,000 କିଲୋମିଟର।
ଗାଡ଼ି କେମିତି ଅଛି?
ଗାଡ଼ି ବି ଭଲ କଣ୍ଡିସନ୍।
ଲୋକ ନେବେ ଏଠୁ ପୁଣି ଗ୍ୟାରେଜରେ ଥୋଇବେନି ତ ଗାଡ଼ି କାମ ପାଇଁକା? ରେଡ଼ି ଅଛି ତ ପୁରା? ଡାଇରେକ୍ଟ ନେବେ, ଚଲେଇବେ ରୋଡ଼ ଉପରେ?
ରୋଡ଼ ଉପରେ ଚଲେଇବେ, ଆପଣ ଆସି କହିବେ।
ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର୍ ଅଛି।
ଡିଜେଲ କେତେ ଆସିବ VDI?
ଏଇଟା 480 ଆସିବ।
17ର, ନେଗୋସିଏସନ୍ ଅଛି?
Negotiation।
Negotiation ପାଇବ ଲୋକଙ୍କ ମନକୁ?
ଆଜ୍ଞା।
ତଥାପି କେତେ ଖଣ୍ଡ ଲାଗିବ DP?
DP ଲାଗିଯିବ ଲକ୍ଷେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଭାଇ ଏବେ?
ଲକ୍ଷରେ 9,000, 10,000।
ଫ୍ଲାଟ୍ରେ ରିଡ୍ୟୁସ୍ 13 14 ଧରିକି ଚାଲନ୍ତୁ। ଆଉ ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିକି ଦେବେ?
ଇନ୍ସୁରାନ୍ସ ଆମର ଆର ଥାର୍ଡ଼ ପାର୍ଟି ହେବ।
ଥାର୍ଡ଼ ପାର୍ଟି। ଫାଇନାନ୍ସ କଲେ ତ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ।
ଫାର୍ଷ୍ଟ ପାର୍ଟି ହେବ ଆଉ।
ଆଉ ଆମର ଅଏଲ୍ ଫେରେ ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ?
ସବୁ ଭାଇ ଓକେ କରିକି ଆମେ ଦେବୁ ଗାଡ଼ି।
ସବୁ ଓକେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଲାଇସେନ୍ସ ନେଇକି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମେକାନିକ୍ ଦେଖାନ୍ତୁ, ଆଉ ଆପଣଙ୍କର ଗାଡ଼ି ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ ଆପଣମାନଙ୍କ ପାଇଁକା। ଆଉ ଗୋଟେ କଥା, ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, ଭଲ ରହିବ। ଆପଣଙ୍କ ଏଇଟା ୱାଗନର ଠିକ୍ କରି ଯାଇଥିବେ, ଘର ଲୋକ କହିବେ ନାଇଁ ଆମର ନୂଆ ୱାଗନର ନେବା କି ଅଲଗା କେଉଁ ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇ ସାରିକି ପ୍ରପର୍ ବଜେଟ୍ ସେଟ୍ କରନ୍ତୁ। ଆଉ ସେ ଗାଡ଼ିର ଖର୍ଚ୍ଚ ହେଉ, କେଉଁ ପର୍ପଜ୍ ପାଇଁ ଆପଣ ନେଉଛନ୍ତି, ପର୍ସନାଲ୍ ୟୁଜ୍ ପାଇଁ, ଭଡ଼ା ଲଗେଇବେ, ସେଇ ପର୍ପଜ୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଆମର କହିବା ରେଡ଼୍ କଲର୍ ୱାଗନର ଅଛି ଆମର।
2016 ମଡ଼େଲ, 3 ଲକ୍ଷ ଆସିବ, ଫାଷ୍ଟ ଓନର୍।
16, ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
କେତେ ଚାଲିଛି? 50 60 କେତେ?
46,000 ଚାଲିଛି।
40। ଇଏ ମାଇଲେଜ କେତେ, 17 18 ଆଉଛି?
ମାଇଲେଜ ଭାଇ, ମାରୁତି ଗାଡ଼ିର ସବୁ ଯେକୌଣସି ଗାଡ଼ି ପ୍ରାୟ ଆସିବ, 22-25 ମାଇଲେଜ ଆସିବ।
ଇଏ ଆମର ଗାଡ଼ି ତଥାପି କେତେ ଟଙ୍କା, 2500 ସର୍ଭିସିଂ ହେବନି?
କ'ଣ କହିଲେ?
ସର୍ଭିସିଂ।
ସର୍ଭିସିଂ।
2500 ଟଙ୍କାରେ ହେବନି, ଅଏଲ୍ ହେରିକା ଚେଞ୍ଜ ହେଲେ?
ଆରାମସେ।
ଗାଡ଼ି କ୍ଲଚ୍ ପ୍ଲେଟ୍ ହେରିକା ଚେଞ୍ଜ ହେବନି? ଠିକ୍?
ନା, ଗାଡ଼ି ସବୁ ଓକେ ଅଛି।
ସସ୍ପେନ୍ସନ୍ କାମ?
ନା, କିଛି କାମ ହେବନି, ଫାଷ୍ଟ ଓନର ଗାଡ଼ି।
କ୍ୟାସ୍ରେ କେତେ ଫାଇନାଲ୍ କରିବେ ଏଇଟା?
କ୍ୟାସ୍ରେ 2.80 ଫାଇନାଲ୍।
2.80। ଫାଇନାନ୍ସ କଲେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଫାଇନାନ୍ସ କଲେ ଲକ୍ଷେ, ପ୍ରୋଫାଇଲ୍ ଦେଖିକି।
ପ୍ରୋଫାଇଲ୍ ଦେଖି। ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ ସବୁ ହେଉଛି କାମ? କ'ଣ କ'ଣ ଡେଲିଭରି ଦିନ କ'ଣ କ'ଣ କରାହେଇକି ଦିଆହେଉଛି ଗାଡ଼ିରେ?
ରିବନ୍ ଫିବନ୍ ବାନ୍ଧିକି, ସର୍ଭିସିଂ, ପଲିସ୍ ଫଲିସ୍ କରି, ଗାଡ଼ି ଯାହା ଛୋଟ ମୋଟ ଯିଏ ବି କଷ୍ଟମର ସବୁ ପୁରା ଓକେ କରିକି ଦିଆଯିବ।
ଭିତର ବାହାର ସବୁ ନାଇଁ? ତେଲ କେତେ ରହୁଛି ଟାଙ୍କି ଯାଇ ଯାଇ?
ତେଲ ଭାଇ 5 ଲିଟର ଉପରେ ଦିଆହେଉଛି।
5 ଲିଟର ଉପରେ।
ବେଳ ପଡ଼ିଲେ ଫୁଲ୍ କରିକି ବି ଦିଆହେବ।
ଆସିକି କଥା ହୁଅନ୍ତୁ ଅନ୍ the table ବସିକି। ଏଠି ଆମର ହ୍ୱାଇଟ୍ କଲର୍ ଡିଜାୟାର ଡିଜେଲ୍ ଅଛି, ନୂଆ ଜେନେରେସନ୍, ନୂଆ ସେକେଣ୍ଡ ଆମର ଫୋର୍ଥ ଜେନେରେସନ୍ ଅଛି, ଫୋର୍ଥ ଜେନେରେସନ୍, ହଁ, ଥାର୍ଡ଼ ଜେନେରେସନ୍ ଅଛି। ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର 7474। ଗାଡ଼ି ଭିଡ଼ିଆଇ ନା କ'ଣ ଅଛି?
ଏଇଟା ଭିଡିଆଇ ଅଛି।
ଗାଡ଼ି
ଏଇଟା LXI ଅଛି ଆମର।
LDI ଅଛି?
LDIଟା।
LDI ଆପଣଙ୍କର ଗାଡ଼ି 19 18 କେବେକାର?
ଏଇଟା 2019ର।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ପ୍ରାଇଭେଟ୍ର ଅଛି ନା?
ପ୍ରାଇଭେଟ୍ ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି 56,000।
56,000। ଗାଡ଼ି ଭଲ ଅଛି?
ଗୁଡ୍ କଣ୍ଡିସନ୍ ଅଛି।
ରେଟ୍ କେତେ ଅଛି?
ରେଟ୍ 6 ଲକ୍ଷ ଅଛି।
6 ଲକ୍ଷ।
ଆସିଲେ ଯାହା ନେଗୋସିଏସନ୍ ହେବ।
19ର LDI।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଦେଖିକି, ଯାହା ପ୍ରୋଫାଇଲ୍ ଥିବ, ନହେଲେ 1.5 ଲକ୍ଷ ମିନିମମ୍ ରହୁଛି, ଲକ୍ଷ ରହୁଛି, ଏମିତି ଦେଖିକି।
ଆଉ ଗୋଟେ କଥା, ଫାଇନାନ୍ସର ଭାଇଙ୍କୁ ଡିଟେଲ୍ସ ପଚାରନ୍ତୁ। ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ସେ ନମ୍ବରଟା ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି ନା। ଆପଣ ଆସିଲା ଭିତରେ ଗାଡ଼ି ବି ଯାଇଥାଇପାରେ, କ୍ୟାସ୍ରେ ବି ପଳାଉଛି ସେମ୍ ଡେରେ। ଆପଣ ପଚାରି ଦିଅନ୍ତୁ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ। ତରତର ହୁଅନ୍ତୁନି ଜମା ଗାଡ଼ି ଚୁଜ୍ କରିବାରେ। ସାବଧାନତା ସହକାରେ ସବୁ ଜିନିଷ ଚେକ୍ କରନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗିବ, ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ଲାଗିବ, ଆଉ ଆପଣଙ୍କ ପକେଟରୁ ଏକ୍ସଟ୍ରା କେତେ ଯିବ ଫାଇନାନ୍ସ ଟାଇମ୍ରେ, ଆଉ ଆପଣଙ୍କର ଗାଡ଼ିର କହିବା ସର୍ଭିସିଂ କରିବ କେତେ ଖର୍ଚ୍ଚ ହେବ, ଅଏଲ୍ ଘରିକା ଆପଣଙ୍କର କହିବା ପେଟ୍ରୋଲ ଡେଲି ରନିଂ କଷ୍ଟ କେତେ କ'ଣ ଖର୍ଚ୍ଚ ହେବ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଗାଡ଼ିଟା ନେବେ ଯେମିତି ପଇସା ଉଠାଇ ପାରିବେ, ନା କି ଗାଡ଼ିଟା ଥୋଇଦେବେ ଖର୍ଚ୍ଚ ଭୟରେ। ଗାଡ଼ିଟା ନେଇକି ଯେମିତି ପଇସା ଉଠାଇ ପାରିବେ। ଏଠି ଆମର ଆଉ ଗୋଟେ ଡିଜାୟାର ଡିଜେଲ ଅଛି।
ଏଇଟା 18 ଲାଷ୍ଟ ଆସିଯିବ।
ଇଏ ଭିଡ଼ିଆଇ ନା LDI କ'ଣ ଅଛି?
ଏଇଟା ଭିଡିଆଇ, 18 ଲାଷ୍ଟ 19ର।
ପ୍ରାଇଭେଟ୍ ଇଏ ବି ଅଛି ଆମର।
Private।
Single owner ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଇଏ କେତେ ଗଡ଼ିଛି ତଥାପି?
ଏଇଟା 62,000।
62,000। ରେଟ୍ କେତେ ଅଛି?
ଆର 6.20, ଆସିଲେ ଯାହା ନେଗୋସିଏସନ୍ ହେବ।
6.20, 18ର ନା?
18 ଲାଷ୍ଟର।
ଭିଡ଼ିଆଇ ପାଇଁକା?
ଭିଡିଆଇ।
ଇଏ ବି ଆପଣ ସେମ୍ ଫଣ୍ଡିଂ ହେବ?
ଆଜ୍ଞା।
ନାଇଁ, ଗାଡ଼ି ବ୍ୟାଟେରୀ ଭାଇ କେମିତି ଅଛି?
ବ୍ୟାଟେରୀ ଭାଇ ଭଲ କଣ୍ଡିସନ୍ ଅଛି। ଯଦି ଥରକରେ ଷ୍ଟାର୍ଟ ପୁରା।
ଥରକରେ ଷ୍ଟାର୍ଟ ହେଇଯିବ ନା ଥଣ୍ଡା? ଡାଉନ୍ ହେଇଯାଇଛି?
ଥରକରେ ଷ୍ଟାର୍ଟ।
ଥରକରେ ଷ୍ଟାର୍ଟ ହେଇଯିବ। ଆଉ ଆପଣ
କିଛି ଅସୁବିଧା ନାହିଁ, ନୂଆ ବ୍ୟାଟେରୀ ଦିଆଯାଉଛି।
ନୂଆ ବ୍ୟାଟେରୀ ଏକ୍ସଚେଞ୍ଜ କରିକି ଆପଣ ନେଇକି ଯାଇପାରିବେ, ଓନର୍ ଆସିଥିବା ଦରକାର ଆଉ ଗାଡ଼ିର ପେପର ଠିକ୍ ଥିବା ଦରକାର। ଆଉ ଗୋଟେ କଥା, ଆସିକି ଭ୍ୟାଲୁଏସନ୍ କରାନ୍ତୁ। ଯଦି ଭ୍ୟାଲୁଏସନ୍ରେ ପସନ୍ଦ ଆସିଲା, ଏକ୍ସଚେଞ୍ଜ କରି ନେବେ, ନହେଲେ ଡାଇରେକ୍ଟ ଆପଣ ଗାଡ଼ି ଦେବେ। ଫାଇନାନ୍ସ ଧରିକି ଚାଲନ୍ତୁ, 2-3 ଦିନ ଲାଗୁଛି ନାଇଁ? ପାଖାପାଖି ଲୋକେସନ୍ ହେଇଥିଲେ କେତେ ସମୟ ଲାଗିବ?
2-3 ଦିନ ଭିତରେ ହେଇଯିବ।
ହେଇଯିବ 2-3 ଦିନ।
ପ୍ରୋଫାଇଲ୍ ଭଲ 2-3 ଦିନ ଭିତରେ।
ଆଉ ଆପଣ ହୋଣ୍ଡା ସିଟି ଦରକାର, ସନରୁଫ୍, ହ୍ୱାଇଟ୍ କଲର୍, ଫୋର୍ଥ ଜେନେରେସନ୍, ଯେଉଁଟା ଡିମାଣ୍ଡରେ ରହୁଛି ବର୍ତ୍ତମାନ। ଆକୁ ନେଇକି ବି ଆପଣ ଯଦି ବାହାଘରିଆ କଲେ ଲଗେଇବେ, ଲୋକାଲ୍ ପାଖାପାଖି 10,000ରୁ 12,000 ଟଙ୍କାରେ ହେଇଯିବ ନା ବି?
ଆଜ୍ଞା।
ମିଳିବନି 10-12 ହଜାର?
କ'ଣ କହିଲେ?
ମୁଁ କହିଲି ଲୋକାଲ୍ ଯଦି ବାହାଘର ଭଡ଼ା କରି 10-12 ହଜାର ଆରାମସେ ହେଇଯିବ।
ଆଜ୍ଞା। ହୋଣ୍ଡା ସିଟି ଗାଡ଼ିର ନାଁ ଅଛି।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ।
2015 ମଡ଼େଲ।
ଭି ମଡ଼େଲ ନା? ଗାଡ଼ି ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
Single owner?
Single.
କେତେ ଗଡ଼ିଛି?
ଗାଡ଼ି ଚାଲିଛି 73,000 କିଲୋମିଟର।
73,000। କେତେ ରେଟ୍ ଅଛି?
ଗାଡ଼ି ଅଛି ଆମର 6.20 ଅଛି।
6.20, 15ର?
ଆଜ୍ଞା।
ତଥାପି ଆମର ଧରିକି ଚାଲନ୍ତୁ ଲକ୍ଷେ କୋଡ଼ିଏ ତିରିଶରେ ହେବ ନାଇଁ?
ଆରାମସେ ହେଇଯିବ।
ମାଇଲେଜ୍ କେତେ ଆଉଛି?
ମାଇଲେଜ ଭାଇ 20-22 ମିନିମମ୍।
ଖର୍ଚ୍ଚ କିଛି ଅଧିକ ନାହିଁ ତ?
ଖର୍ଚ୍ଚ କିଛି ନାହିଁ ସାର୍।
ହେଲେ ଲୋକ ଗ୍ୟାରେଜ ପାଖକୁ ନେଲେ ଯେମିତି ସେ ଲମ୍ବା ଚଉଡ଼ା ବିଲ୍ ନ ଦେଉ।
ନା ସାର୍।
ଆଉ ଗାଡ଼ି ଆସିକି ଚେକ୍ କରନ୍ତୁ, ସବୁ ଜିନିଷ ବୁଝି ଦିଅନ୍ତୁ, ଗାଡ଼ିଟା ଚଲାନ୍ତୁ, ଆମର କହିବା ସସ୍ପେନ୍ସନ୍ ଚେକ୍ କରନ୍ତୁ, ଇଲେକ୍ଟ୍ରିକାଲ ସିଷ୍ଟମ୍।
ସବୁ କିଛି ନାହିଁ, ସବୁ ମେକାନିକ ବି ଆଣିକି ସବୁ ଓକେ ଅଛି।
ଇଞ୍ଜିନ୍, କମ୍ପ୍ରେସର ହେରିକା। Okay.
ବେଳ ପଡ଼ିଲେ ବି ଆପଣ ଗ୍ୟାରେଜ ମିସ୍ତ୍ରୀ ଆଣି ଦେଖେଇକି ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ।
ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଦେଖନ୍ତୁ ଆଉ ଗାଡ଼ିଟା ହାଲତ କେମିତି ଅଛି, ଆଉ ଯେତିକି ଟଙ୍କା କୁହାଯାଉଛି ସେତିକି ଟଙ୍କା ଆପଣଙ୍କର ହେବ ନା ନାହିଁ। ଭୁବନେଶ୍ୱର ଗାଡ଼ି। ତା ପାଖରେ ଏଠି ଆମର ଇକୋ ଗାଡ଼ି ଅଛି, କମର୍ସିଆଲ ନମ୍ବର, ଯାଜପୁର ନମ୍ବର 7606। AC ନା ନନ୍ ଏସି ଅଛି?
ଏସି ଅଛି।
AC, 5 seater?
5 seater.
ଗାଡ଼ି କେବେକାର?
2021ର।
21, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେତେ ରନିଂ ହେଇଛି?
ରନିଂ ହେଇଛି 32,000।
ପରମେଣ୍ଟ ଫିଟନେସ୍ ସବୁ ଅଛି?
ସବୁ ଓକେ ଅଛି।
ରେଟ୍ କେତେ ଅଛି?
ଏଇଟା ଅଛି ଆମର 4.70।
4.70। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଦେଖି ଲକ୍ଷେ 90-80 ହଜାର ବି ହେଲେ ହେଇଯିବ, ମାନେ ପ୍ରୋଫାଇଲ୍ ଦେଖିକି।
ହେଇଯିବ। ତଥାପି ଆମର କହିବା 4-5 ବର୍ଷ ହେବ ଫାଇନାନ୍ସ?
ଆଜ୍ଞା।
ନାଇଁ?
ଆଜ୍ଞା।
ମାଇଲେଜ 17-18 ନା କେତେ?
ନା ଭାଇ, ଏ 20 ପ୍ଲସ୍ ଆସିବ ଏ ଗାଡ଼ି।
20 ପ୍ଲସ୍ ଆସିବ। ଖାଲି ପେଟ୍ରୋଲ ବାଲା ଅଛି, ୱିଦାଉଟ୍ CNG, ଖାଲି ପେଟ୍ରୋଲ ଅଛି ଆପଣଙ୍କର। ତା ପାଖରେ ଆପଣଙ୍କର ଏଠି ଦେଖିପାରୁଥିବେ ୱାଗନର ଅଛି, ନୂଆ ଜେନେରେସନ୍, ସିଲଭର କଲର୍। 1000 ନା 1200 ଅଛି ଏଇଟା?
ଏଇଟା 1200 ଅଛି।
1200। ସମ୍ବଲପୁର ଗାଡ଼ି, 3615। ଏ ଗାଡ଼ି VXI ନା LXI କ'ଣ?
VXI।
ଗାଡ଼ି କେବେକାର?
20ର, 2020ର, ଫାଷ୍ଟ ଓନର୍ ଅଛି।
ସିଙ୍ଗିଲ୍ ଓନର୍ ନା? କେତେ ରନିଂ ହେଇଛି?
ଏଇଟା ହେଇଛି 33,000 ରନିଂ ଅଛି।
33,000?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 470।
470। ଟଙ୍କା କେତେ, 70-80 ହେବ ନା ଡାଉନ୍ ପେମେଣ୍ଟ?
ଆରାମସେ ହେଇଯିବ।
ଆଉ ଗାଡ଼ି ଭଲ ଅଛି?
ଏ ଆପଣ ତ ଦେଖୁଛନ୍ତି ଉପରୁ, କଣ୍ଡିସନ୍ ପୁରା ବଢ଼ିଆ ଅଛି। ବେଳେ ବେଳେ ଗ୍ୟାରେଜରୁ ମିସ୍ତ୍ରୀ ଆଣିକି ଚେକ୍ କରିକି ନେଇପାରିବେ।
ଏସି କମ୍ପ୍ରେସର କାମ ହରିକା?
ସବୁ ସାର୍ ଓକେ ଅଛି।
ଓକେ ଅଛି।
ଯାହା ବି ଡାଉଟ୍ ଲାଗିବ ଯଦି ମିସ୍ତ୍ରୀ କହିବେ, ଆମେ ବି କରିକି ଦେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ
ଆଗ ଗାଡ଼ି ଆସିକି ଚଲାନ୍ତୁ। ପ୍ରୋଜେକ୍ଟର ଲାଇଟ୍ ହରିକା ବି ରେଡ଼ି ପୁରା। ଆସିକି ଚଲାନ୍ତୁ ଗାଡ଼ି ଟିକେ ସମୟ, ଗାଡ଼ି ଷ୍ଟାର୍ଟ କରିସାରିଲା ପରେ କିଛି ସମୟ ଦିଅନ୍ତୁ, କୋଲ୍ଡ ଷ୍ଟାର୍ଟ ହେବାକୁ ଦିଅନ୍ତୁ, ତାପରେ ଆପଣ ଗାଡ଼ି ଟେଷ୍ଟ କରିବେ। ବହୁତ ଲୋକ ଗାଡ଼ି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିକି ନେଇକି ପଳାନ୍ତି। ଗାଡ଼ି ଟିକେ ଇଞ୍ଜିନଟାକୁ ଆମର ଟିକେ କହିବା ହିଟଅପ୍ ହେବାକୁ ଦିଅନ୍ତୁ, ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ କରି ସବୁ ଜିନିଷ ଜାଣିପାରିବେ। ଏଠି ଆମର କହିବା i10 ଅଛି, କାପା ମଡ଼େଲ ଆପଣଙ୍କର। ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ଅଛି।
ଗାଡ଼ି କେବେକାର?
ଏଇଟା 2010ର, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। କେତେ ରନିଂ ହେଇଛି?
ରନିଂ ହେଇଛି 72,000।
72,000। ରେଟ୍ କେତେ ଅଛି?
ସେକେଣ୍ଡ ଓନର୍ ଅଛି, ଲକ୍ଷେ 70 ଆସିବ।
ଲକ୍ଷେ 70?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଏତେ କ୍ୟାସ୍ ଯିବ ଆଉ Finance ହେବନି?
Cash। ନା, ଫାଇନାନ୍ସ ନାହିଁ।
ତାହେଲେ କ୍ୟାସ୍ ଫାଇନାଲ୍ କରୁନାହାନ୍ତି, କେତେ ଟଙ୍କା ହେବ?
ଏଇଟା ଲକ୍ଷେ 50ରେ ଦେଇଦେବା ଫାଇନାଲ୍।
ଲକ୍ଷ, 1.5 ଲକ୍ଷ?
ଆଜ୍ଞା।
ଆଉ ଟିକେ କ'ଣ କରନ୍ତୁ।
ହଉ, ଆସିଲେ ଯାହା କଥା ହେବା।
ହବ ଆହୁରି। ଇନ୍ସୁରାନ୍ସଟା କରିଦେବେ?
ସବୁ ଓକେ କରିଦେବି।
ଓନରସିପ୍?
ଓନରସିପ୍ ସେଇଟା ଆସିଲେ ବସନ୍ତୁ, କଥା।
ଆଉ ଆସିକି ଦେଖନ୍ତୁ କଣ୍ଡିସନ୍, ଅନ୍ the table ବସିକି କଥା ହେବେ। ଡିଜାୟାର କଲେକ୍ସନ୍ କହିବା ପାଞ୍ଚ ଛଅଟା ଖଣ୍ଡେ ଅଛି ନା ସାତଟା ଖଣ୍ଡେ ଅଛି ବୋଧେ?
ସାତ ଆଠଟା ଅଛି।
ଡିଜାୟାର ନାଇଁ? ଏଠି ଆପଣଙ୍କର ହ୍ୱାଇଟ୍ କଲର୍ ଆଉ ଗୋଟେ ଯେଉଁ ଅଛି, ଥାର୍ଡ଼ ଜେନେରେସନ୍ ଡିଜାୟାର ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର। ଏ ଗାଡ଼ି କେବେକାର?
ଏଇଟା 22 ଲାଷ୍ଟ, 23ର, ଫାଷ୍ଟ ଓନର୍ ଅଛି।
23ର?
ହଁ।
ଇଏ ଆମର ପେଟ୍ରୋଲ?
ପେଟ୍ରୋଲ ଆସିବ।
କେତେ ରନିଂ ହେଇଛି?
ରନିଂ ହେଇଛି ଏଇଟା 40,000।
ଆଉ ସିଙ୍ଗିଲ୍ ଓନର୍ ଥବ ବୋଧେ ଭାଇ?
ଆଜ୍ଞା, ସିଙ୍ଗିଲ୍ ଓନର୍ ଅଛି।
ଇଏ କେତେ ରେଟ୍ ଅଛି 22ର?
ଏଇଟା 7 ଲକ୍ଷ ଅଛି।
7 ଲକ୍ଷ?
ଆଜ୍ଞା।
ଟଙ୍କା ଦେଢ଼ ଖଣ୍ଡେ ଲାଗିବ, ଲକ୍ଷେ 70-80 ଖଣ୍ଡେ ଲାଗିବ ନା?
ଆଜ୍ଞା, କଣ୍ଡିସନ୍ ବଢ଼ିଆ ଅଛି, ଫାଷ୍ଟ ଓନର୍।
କମ୍ପାନୀ ୱାରେଣ୍ଟି ଥିବ ବୋଧେ ନାଇଁ? ହ୍ୱାଇଟ୍ କଲର୍ ପୁରା 22ର ଯଦି ନେବା ପାଇଁ ଚାହୁଁଛନ୍ତି ବି ଆଭେଲେବୁଲ୍ ଅଛି। ଆଭେଲେବୁଲ୍ ଅଛି ନା ବୁକିଂ ଅଛି?
ଆଭେଲେବୁଲ୍ ଅଛି।
ତାପରେ ସ୍ୱିଫ୍ଟ ଡିଜାୟାର ଆପଣ ସେକେଣ୍ଡ ଜେନେରେସନ୍ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, VXI।
VXI।
Manual.
2014ର, ଫାଷ୍ଟ ଓନର୍।
14ର।
3 ଲକ୍ଷ 80 ଆସିବ।
3 80?
ଆଜ୍ଞା।
ଅଧିକ ଲାଗୁନି?
ଗାଡ଼ି କଣ୍ଡିସନ୍ ଆଜ୍ଞା ଦେଖନ୍ତୁ, ପୁରା ବହୁତ ବଢ଼ିଆ କଣ୍ଡିସନ୍।
14ର କେତେ ରନିଂ ହେଇଛି?
ରନିଂ ଏଇଟା ହେଇଛି ଆମର 60 ନା 62।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ହେଲେ ହେଇଯିବ।
ତିନି କେତେ କହିଲେ?
3 80।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଧରିକି ଚାଲନ୍ତୁ ଆପଣ, ସେ 3 ବର୍ଷ ପାଖାପାଖି, 2.5 ବର୍ଷ 3 ବର୍ଷ ଫାଇନାନ୍ସ ହେବ। ଆଉ ଗାଡ଼ିରେ କାମ କିଛି ଅଛି ଭାଇ?
କିଛି ସାର୍ କାମ ନାହିଁ।
କିଛି ନାହିଁ କାମ?
କିଛି କାମ ନାହିଁ।
ତା ପାଖରେ ଏଠି ଆପଣଙ୍କର ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଟାୟାର ନୂଆ ପଡ଼ିଛି ବୋଧେ ନାଇଁ ଆଗ ଦୁଇଟା?
ଆଜ୍ଞା।
ଏଠି ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର, ଇଏ ବି VDI model ଅଛି।
VDI model, 17 last 18ର ଅଛି। 570 ଆସିବ।
କେତେ ଗଡ଼ିଥିଲା?
ଗଡ଼ିଛି ଏଇଟା 72,000 କିଲୋମିଟର।
ଓନର୍ କେତେ ଅଛି ଏଇଟା?
ଫାଷ୍ଟ ଓନର୍ ଅଛି।
ଗାଡ଼ି ହାଲତ କେମିତି ଅଛି?
ଆଜ୍ଞା।
ଭଲ ଅଛି ଗାଡ଼ି?
LED camera ଫ୍ୟାମେରା ଲାଗି ସବୁ ଓକେ ଅଛି।
ସେ ଭାଇ ଲଗେଇଛନ୍ତି ନା?
ଆଜ୍ଞା।
ଗାଡ଼ି ତଥାପି ଆମକୁ ସସ୍ପେନ୍ସନ୍ କାମ ଫାମ ଅଛି?
ସାର୍, କିଛି କୌଣସି କାମ ନାହିଁ ସାର୍।
କେତେ ରେଟ୍ କହିଲେ ଏଇଟା?
ଏଇଟା 570।
18?
17 ଲାଷ୍ଟ 18ର।
570। ପ୍ରାଇଭେଟ୍ରେ ବି ଅଛି?
ପ୍ରାଇଭେଟ୍ର ଅଛି, ଫାଷ୍ଟ ଓନର୍ ଅଛି।
ଭୁବନେଶ୍ୱର ଗାଡ଼ି ଆପଣଙ୍କର। ତା ପାଖରେ ଆମର ଏର୍ଟିଗା ଡିଜେଲ ଅଛି ଆପଣଙ୍କର, ଗ୍ରେ କଲର୍। ଇଏ କେବେକାର?
ଏଇଟା 2015ର ଆସିବ।
15?
ଆଜ୍ଞା।
ଏ ରନିଂ କେତେ ହେଇଛି ତଥାପି?
ଏଇଟା 72,000 ରନିଂ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି, 2015ର।
Rate?
5 ଲକ୍ଷ 20 ଆସିବ।
5 20। ଇଏ ଆମର କେତେ ଲାଗିବ? ଫାଇନାନ୍ସ କେତେ ହେବ?
ଲକ୍ଷ ଟଙ୍କା ହେଲେ ହେଇଯିବ। ପ୍ରୋଫାଇଲ୍ ଆହୁରି।
ଗଡ଼ିଥିଲା କେତେ?
72,000।
ଜେନୁଇନ୍?
Genuine running.
Engine ଭଲ ଅଛି?
ଇଞ୍ଜିନ୍ ବଢ଼ିଆ ଅଛି।
ଆପଣ 7 ସିଟର ଗୋଟେ ଫ୍ୟାମିଲି ଗାଡ଼ି ଦରକାର, ଡିଜେଲରେ ଦରକାର କି ଆପଣ ଭଡ଼ାରେ ଲଗାଇବା ପାଇଁ ବି ଚାହୁଁଛନ୍ତି, ଆପଣ ୟୁଜ୍ ବି କରିପାରିବେ। ଯେହେତୁ କଲର୍ଟା ନେଗୋସିଏସନ୍ ଅଛି।
ଆସିଲେ ବି ଆଉ ନେଗୋସିଏସନ୍ ଅଛି।
ତା ସାଙ୍ଗରେ ଆପଣ ଅଫର୍ ବି ଦେଖିବା ପାଇଁ ମିଳିବ ଡିସେମ୍ବର ମାସରେ ଯାହା ଥବ ସେତେବେଳେ ଆସିକି ଦେଖନ୍ତୁ। ତଥାପି ଆମର କହିବା, ବୁକିଂ କରିବା କେତେ ଦିନ ଭିତରେ ଗାଡ଼ି ନେବାକୁ ପଡ଼ିବ?
ବୁକିଂର ଗୋଟେ ୱିକ୍ ଭିତରେ ହେଇଯିବ।
ଗୋଟେ ୱିକ୍ ଭିତରେ ନେବାକୁ ପଡ଼ିବ?
ନାଇଁ, ବୁକିଂର ଗୋଟେ ୱିକ୍ ନାହିଁ, ମାନେ ଲୋନ୍ ଆପ୍ରୁଭ୍ ଯେଉଁ ହେବା ପାଇଁ ଲୋନ୍ ନେଲେ ସେଇଟା ଗୋଟେ ୱିକ୍ ଭିତରେ ଇଏ ହେଇଯିବ, ନହେଲେ 2-3 ଦିନ ଭିତରେ ମୋବାଇଲ ଦେଖି ହେଇପାରେ କିଛି।
ଆଉ ବୁକିଂ ଭାଇ କ୍ୟାନସଲ୍ କଲେ କ'ଣ କେମିତି, କେତେ ଦିନ ଭିତରେ କରିବାକୁ ପଡ଼ିବ କ୍ୟାନସଲ୍?
କ୍ୟାନସଲ୍
କଲେ ଯେମିତି ପଇସା କଟିବ ନାହିଁ।
ଗୋଟେ ୱିକ୍ ଭିତରେ।
ଗୋଟେ ୱିକ୍ ଭିତରେ କଲେ କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ତା ପାଖରେ ଆମର ଟୟୋଟାର ଦେଖିପାରୁଥିବେ।
ଗ୍ଲାଞ୍ଜା ଅଛି, ଗ୍ଲାଞ୍ଜା ଭି।
ଗ୍ଲାଞ୍ଜା ଭି ମଡ଼େଲ, ମାନୁଆଲ୍ ଅଛି ନାଇଁ?
ଆଜ୍ଞା।
ଏ ତ ଆପଣ ସେଇ ବାଲେନୋ ଯାହା ସିଏ ସେ, କିନ୍ତୁ ଆପଣ ଟୟୋଟାର ୱାରେଣ୍ଟି
ଟୟୋଟା ଟିକେ ଲକ୍ଜରୀ ଆସିବ ଟିକେ ଆଉ।
ସର୍ଭିସ୍ ଏକ୍ସପିରିଏନ୍ସଟା ଟିକେ ଆପଣଙ୍କ ଭଲ ରହିବ।
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2020ର।
20ର। ଆଉ ଗାଡ଼ି ଆପଣଙ୍କର ଗାଡ଼ି ରନିଂ କେତେ ହେଇଛି 20ର?
ରନିଂ ଅଛି 40,000।
40,000। ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
17-18 ମାଇଲେଜ୍ ଆସିବ?
17-18 ପ୍ଲସ୍ ଆସିବ ଲଙ୍ଗରେ।
ରେଟ୍ କେତେ ଅଛି ଗ୍ଲାଞ୍ଜା?
670 ଅଛି।
670।
ଆସିଲେ ଯାହା ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେବ। ତଥାପି ଟଙ୍କା 1.5 ଲକ୍ଷ 30 ଖଣ୍ଡେ ଦେଲେ?
ଆରାମସେ, ଆରାମସେ ହେଇଯିବ।
4-5 ବର୍ଷ ହେବ ନା?
ଆଜ୍ଞା।
ତା ପାଖରେ i10 ଆପଣ ଦେଖିପାରୁଥିବେ ଅଛି ଆଉ ଗୋଟେ।
i10 ଅଛି, ଏଇଟା 2011ର, second owner.
Second owner, sports model ଅଛି ନା?
ସ୍ପୋର୍ଟସ୍ ମଡ଼େଲ୍ ଅଛି, ଲକ୍ଷେ 70 ଆସିବ ଏଇଟା।
ଲକ୍ଷେ 70।
ଆଜ୍ଞା।
କେତେ ଗଡ଼ିଛି ଏଇଟା?
ଗଡ଼ିଛି ସେଇ 74,000 କିଲୋମିଟର ରନିଂ।
74,000। ଏଟାକୁ ବି କ୍ୟାସ୍ରେ ନେବେ?
ଆଜ୍ଞା।
ତା ପାଖରେ ଆପଣ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଅଛି ଆଉ ଗୋଟେ ଗାଡ଼ି, ଗ୍ରାଣ୍ଡ i10 ନିଅସ୍ ଅଛି। ସ୍ପୋର୍ଟସ୍ ନା କ'ଣ ଅଛି ଭାଇ?
ଏଇଟା ସ୍ପୋର୍ଟସ୍ ଅଛି। ଏଇଟା 22 ଲାଷ୍ଟ 23ରେ ଅଛି, 22 ଡିସେମ୍ବରର।
22 ଡିସେମ୍ବର।
ବଢ଼ିଆ କଣ୍ଡିସନ୍ ଅଛି।
କମ୍ପାନୀ ୱାରେଣ୍ଟି ବି ଥବ ନାଇଁ?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଏଇଟା ଅଛି 27 ନା 25,000 ରନିଂ ଅଛି।
Single owner?
First owner.
Mileage 16-17?
ଭାଇ, 16-17 ପ୍ଲସ୍ ଆସିବ ଲଙ୍ଗରେ।
ମାନୁଆଲ୍ ଅଛି, ମାନୁଆଲ୍ ସ୍ପୋର୍ଟସ୍।
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ଏଇଟା 590 ଆସିବ।
590?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଯାହା ଦେଖିକି।
ଭୁବନେଶ୍ୱର ଗାଡ଼ି ନାଇଁ?
ଭୁବନେଶ୍ୱର ଗାଡ଼ି।
ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷେ 20-30 ଦେଲେ ଆରାମସେ ହେଇଯିବ।
ଆରାମସେ, ଲକ୍ଷେ ଟଙ୍କାରେ ଆରାମସେ ହେଇଯିବ।
25ରୁ 30% ଦେଲେ ଆରାମସେ ଆପଣ ଫାଇନାନ୍ସ ହେଇପାରିବ।
ଆରାମସେ।
କିନ୍ତୁ ଆପଣ ଆସି ଦେଖନ୍ତୁ, ଆପଣ ଗାଡ଼ି କେଉଁ ଗାଡ଼ି ଆପଣ ଦରକାର ଆଉ ଆପଣଙ୍କର ବଜେଟ୍ କେତେ ଅଛି, ସେଇଟା ହେଉଛି ମେନ୍। ଆଉ କହିବା ପ୍ରପର୍ ଡିସିସନ୍ ନେବା ପାଇଁ ଗୋଟେ କିଏ ଜାଣିଲା ଶୁଣିଲା ଲୋକ ମେକାନିକ୍ ନେଇକି ଆସନ୍ତୁ, ଜଲ୍ଦି ଗାଡ଼ି ଚଏସ୍ ବି ହେଇଯିବ। ଏଠି ଆମର ତାଲଚେର ନମ୍ବର ଆଉ ଗୋଟେ ଡିଜାୟାର ଅଛି ହ୍ୱାଇଟ୍ କଲର୍। ଇଏ କେବେକାର?
ଏଇଟା 22ରେ ଆସିବ।
22ର? ସବୁ ତ 22 ଆଉ ନାଇଁ?
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଏଇଟା ଅଛି 42,000।
42,000। କେତେ ରେଟ୍ ଅଛି?
ଏଇଟା 7 ଲକ୍ଷ ଅଛି। ଆସିଲେ ଯାହା ନେଗୋସିଏସନ୍ ହେବ ଆଉ।
ଆସିଲେ ନେଗୋସିଏସନ୍ ଅଛି। ପେଟ୍ରୋଲ?
ପେଟ୍ରୋଲ ଗାଡ଼ି।
VXI?
VX।
Insurance ହଜାର ରେଡ଼ି?
ସବୁ ଓକେ କରିକି ଦେବୁ।
ଡିଜାୟାର ଆପଣଙ୍କର କହିବା ଆପଣ ପେଟ୍ରୋଲ, ଡିଜେଲ ଆଉ ଆମର କହିବା ସେକେଣ୍ଡ ଜେନେରେସନ୍ ବି ଅଛି, ଆସିକି ଦେଖନ୍ତୁ। ଆହୁରି ଯୋଡ଼ାଏ ଡିଜାୟାର ଅଛି, ବହେ ଡିଜାୟାର ଗାଡ଼ି ପୁରା ଭର୍ତ୍ତି ଆମର ଏଠି। ଆପଣ ଦେଖିପାରୁଥିବେ ଆଉ ଗୋଟେ ପୁରୀ ଗାଡ଼ି ଅଛି, ଡିଜାୟାର ହ୍ୱାଇଟ୍ କଲର୍। ଇଏ କେବେକାର?
22ର।
ଇଏ ବି 22ର? ଆରେ, ସବୁ ତ 22 ଗାଡ଼ି ଏଇଠି। ଇଏ VXI model?
VXI model.
ଗାଡ଼ି ଆମର ରେଟ୍ କେତେ ଅଛି?
ଏଇଟା ରହିବ 690।
690। କେତେ ଖଣ୍ଡେ ଗଡ଼ି? 70 ଖଣ୍ଡେ ଚାଲିଛି ନା କେତେ?
ନା, ଏଇଟା ଚାଲିଛି ଆମର 45,000।
45,000।
ଫାଷ୍ଟ ଓନର ଗାଡ଼ି, କେତେ ରନିଂ, ଅଳ୍ପ ରନିଂ ଅଛି।
ପେଟ୍ରୋଲରେ ବି ମାଇଲେଜ ଠିକ୍ ଠାକ୍ ଆପଣଙ୍କୁ ମିଳିଯିବ।
ବଢ଼ିଆ ମାଇଲେଜ ଆସିବ।
ତା ପଛରେ ଆଉ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି, ଏଇଟା କେବେକାର?
ଏଇଟା ଅଛି ଆମର 18 ଲାଷ୍ଟ 19ର ହେବ। ଫାଷ୍ଟ ଓନର ଅଛି।
First owner?
First owner ଅଛି, 6 ଲକ୍ଷ ଆସିବ। ତା ବାଦ ନେଗୋସିଏସନ୍ ଅଛି।
ନେଗୋସିଏସନ୍। ଇଏ ଆମର ତଥାପି ଟଙ୍କା 1.5 ଲକ୍ଷ ଦେଲେ ହେବନି?
ଆରାମସେ ହେଇଯିବ।
ଇନ୍ସୁରାନ୍ସଟା ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି। ତାପରେ ଆପଣ ଯଦି ପଇସା ମିଶେଇକି ଅନ୍ ବସିକି କଥା ହେବେ, ଫାର୍ଷ୍ଟ ପାର୍ଟି ବି ହେଇପାରେ। ଆସିକି ଦେଖନ୍ତୁ ଆଗ।
ଏକ୍ସେଣ୍ଟଟା।
ଏକ୍ସେଣ୍ଟ ଆମର ଡିଜେଲ ନା ପେଟ୍ରୋଲ କ'ଣ ଅଛି? ଆମର କହିବା ଏକ୍ସେଣ୍ଟଟା କ'ଣ ଅଛି ଭାଇ?
କ'ଣ କହିଲେ?
ଏକ୍ସେଣ୍ଟଟା କ'ଣ ଅଛି କୁହ।
ଏକ୍ସେଣ୍ଟ ଡିଜେଲ ଆସିବ।
ଡିଜେଲ। ଆମର ଗାଡ଼ି କେଉଁ କେବେକାର?
2017ର।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଅଛି।
କେତେ ରନିଂ?
କମର୍ସିଆଲ ନମ୍ବର ଅଛି।
କେତେ ରନିଂ ହେଇଛି କମର୍ସିଆଲରେ?
60,000 ରନିଂ ଅଛି।
ରେଟ୍ କେତେ ଅଛି?
ଏଇଟା 390 ଆସିବ।
390। ପରମିଟ୍, ଫିଟନେସ୍ ସବୁ ରେଡ଼ି?
ସବୁ ଓକେ କରିକି ଦିଆଯିବ।
ରେଟ୍ କେତେ ଅଛି?
390।
ନେଗୋସିଏସନ୍?
ନେଗୋସିଏସନ୍ ଅଛି, 3,90,000।
ଲକ୍ଷେ ଟଙ୍କା ହେବନି?
ଆଜ୍ଞା, ଆରାମସେ ହେବ।
ଗାଡ଼ି ଖର୍ଚ୍ଚ କିଛି ଅଛି?
ନା, କିଛି ଖର୍ଚ୍ଚ ନାହିଁ।
ହେରିକା?
ସବୁ ଓକେ ଅଛି, ମିସ୍ତ୍ରୀ ଆଣିକି ଦେଖେଇକି ନେଇପାରିବେ।
ଟର୍ବୋ ହେରିକା ready?
ସବୁ ଓକେ ଅଛି ଗାଡ଼ି।
ଭୁବନେଶ୍ୱର ଗାଡ଼ି ଅଛି। ବୋଲେରୋ ଆପଣଙ୍କର ଅଛି BS6 model, B4।
ଭୁବନେଶ୍ୱର ଗାଡ଼ି। ଗାଡ଼ି ଆମର ଫାଷ୍ଟ ଓନର ନା କ'ଣ ଅଛି?
ଫାଷ୍ଟ ଓନର ଅଛି, 2021ର।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗଲ ଓନର ଅଛି।
କେତେ ଚାଲିଛି ତଥାପି?
ଚାଲିଛି 42,000 ଚାଲିଛି।
21ର?
21ର।
ରେଟ୍ କେତେ ଅଛି?
7 ଲକ୍ଷ ଆସିବ।
7 ଲକ୍ଷ। ଏ ତ 1.5 ଲକ୍ଷ ସେପଟ।
କମର୍ସିଆଲ ନମ୍ବର ଅଛି, ବଢ଼ିଆ ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ବଡ଼ିର ରଷ୍ଟ ଫଷ୍ଟ କୋଉଠି ହେଇଛି?
ନା, କିଛି ନାହିଁ।
କିଛି ହେଇନି। ତା ପାଖରେ ଆମର କହିବା BS4 ବାଲା ବି ଆପଣଙ୍କର 7 ସିଟରରେ ଅଛି, ପାୱାର ପ୍ଲସ୍ SLE model ଅଛି, ପଟିଆ ରେଜିଷ୍ଟ୍ରେସନ୍।
ଏଇଟା 2017ର, ପ୍ରାଇଭେଟ୍ ନମ୍ବର ଅଛି, ଫାଷ୍ଟ ଓନର, 480 ଆସିବ।
4 ଲକ୍ଷ 80, 17ର?
17ର, ବଢ଼ିଆ କଣ୍ଡିସନ୍ ଅଛି।
ଏ ପ୍ରାଇଭେଟ୍ ବୋଲେରୋ କେତେ ଡାଉନ୍ ପେମେଣ୍ଟ ଲାଗିବ?
ପ୍ରୋଫାଇଲ୍ ଦେଖି ମିନିମମ୍ ଲକ୍ଷେ 20 30 ଧରିକି ଚାଲନ୍ତୁ।
ଭଲ ମୋବାଇଲ ଥିଲେ 90,000।
ଆରାମସେ ହେବ।
ପ୍ରାଇଭେଟ୍ର ଅଛି ବି ହେଇଯାଇପାରେ, କିନ୍ତୁ 2-3 ବର୍ଷ ପାଇଁ ହେବ।
ଆରାମସେ।
3 ବର୍ଷ ହେଇଯିବ, 3, 3.5 ବର୍ଷ ହେଇଯିବ। ଟାୟାର ହେରିକା ନୂଆ ପଡ଼ୁଛି ନାଇଁ?
ଟାୟାର ଦୁଇଟା ଭଲ ଟାୟାର ନୁହଁ।
ଆଉ କେଉଁଠି ଆମର କହିବା ଆକ୍ସିଡେଣ୍ଟ ହେରିକା ଭାଇ?
ନା, କିଛି ନାହିଁ।
କିଛି ନାହିଁ?
ନା, ଆପଣ ଆସିକି ଦେଖନ୍ତୁ।
ଟଙ୍କା ତଥାପି 12-13 ହଜାର EMI ଆସିବ।
ଆଜ୍ଞା।
ଆଭରେଜ ଗୋଟେ କୁହାହେଉଛି। ଆପଣ ଡିପି ଉପରେ ଡିପେଣ୍ଡ କରେ, ଆପଣ କେତେ କ'ଣ ଡିପି ଦେଉଛନ୍ତି, ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି, ସେଇ ହିସାବରେ ଆପଣଙ୍କର ରେଟ୍ ଯେଉଁ ଫାଇନାଲ୍ ଆମାଉଣ୍ଟ ଆସିବ। ଭୁବନେଶ୍ୱର ନମ୍ବରରେ ଆପଣ ଦେଖିପାରୁଥିବେ ଇଅନ୍ ଅଛି। ଆଉ ଗାଡ଼ି ଆମର ଏଇଟା କ'ଣ ଅଛି, ଏରା ମ୍ୟାଗ୍ନା କ'ଣ ଅଛି?
ଦୁଇଟା ଏରା ଅଛି।
ଏରା ଆମର ଗାଡ଼ି।
2017ର ହେବ।
17।
ଫାଷ୍ଟ ଓନର ଅଛି, 270 ଆସିବ।
270। କେତେ ରନିଂ ହେଇଛି?
ରନିଂରେ ନର୍ମାଲ ରନିଂ ଅଛି, 52,000 ଅଛି।
52,000। ରେଟ୍ କେତେ ଅଛି?
270, 2 ଲକ୍ଷ 70।
ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଇଏ ଆପଣ ବି 70-80 ହଜାର ଫାଇନାନ୍ସ ହେବ?
ଆଜ୍ଞା।
ଇଏ 800 ସିସି ନା 1000 ଅଛି?
ଏଇଟା।
ଆଉ ଆପଣ ସିଲଭର କଲର୍ ଗାଡ଼ିଟା ବି ଦେଖିଦେଲେ, ଇଏ ବି ଆପଣ 2-3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆଉ ଗୋଟେ red colour, red maroon colour.
ଏଇଟା ବି ସେଇ 2017 ଲାଷ୍ଟର ଅଛି।
ଇଏ କେତେ ରେଟ୍ ଅଛି?
ଏଇଟା 290 ଆସିବ।
290, ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଅଛି।
3-4 ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
ନାଇଁ, ଫାଇନାନ୍ସ ପ୍ରୋସେସଟା ଆସିକି ଦେଖନ୍ତୁ କେତେ କ'ଣ ସମୟ ଲାଗୁଛି। ତା ପାଖରେ ଅଲ୍ଟୋ K10 ବି ଅଛି ଆମର, ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ି ଆମର ଅଛି।
2010ର, ଫାଷ୍ଟ ଓନର ଅଛି।
ଓଆର୍ ଗାଡ଼ି ଅଛି ନା? ଇଏ କେତେ ରନିଂ ହେଇଛି?
ଏଇଟା 66,000 ରନିଂ ଅଛି।
Single owner?
Single owner ଅଛି।
1000 ସିସି ନା?
1000 ସିସି।
ରେଟ୍ କେତେ ଅଛି?
ରେଟ୍ ଏଟା ଲକ୍ଷେ 40 ଆସିବ।
ଲକ୍ଷେ 40।
ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି।
ଫାଇନାଲ୍ କରୁନାହାନ୍ତି ଆକୁ।
ଲକ୍ଷେ 30ରେ ଦେଇଦେବା ଯାଆନ୍ତୁ।
ଲକ୍ଷେ 30?
ଲକ୍ଷେ 30।
ଆଉ ଆମର ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଅଛି ଆମର ଡିଜାୟାର ଅଛି, ଆହୁରି ଆସିବ।
ବାଲେନୋ, i20?
i20 ଆସିବ ଅଛି।
ଆସିବ, 9 ସିଟର ବୋଲେରୋ ବି ଆସିବ?
ଅଛି, ସେଇଟା ଇଏ ହେବ ଆଗକୁ ଦେଖିବା।
ଆସିଲା ଭିତରେ ବି ପଳେଇ ଆସୁଥିବ। ବାଟଟା ଭାଇ କହିଦିଅନ୍ତୁ, ଚିଣ୍ଟୁ ଭାଇ, ଆଉ ଥରେ କହିଦିଅନ୍ତୁ ବାଟ, ଲୋକ ଏମିତି ଆସି ପହଞ୍ଚ।
ହାଇଟେକ୍ ଛକରୁ ଜଷ୍ଟ 300 ମିଟର ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ମୋଟର୍ସ, ଡିକୋ ବି ଫ୍ରଣ୍ଟରେ। ଆଉ ଯଦି ଆପଣ ପୁରୀ ପଟୁ ଆସିବେ, ପାଣ୍ଡରା ଛକର ଜଷ୍ଟ 500 ମିଟର ପରେ ଡିକୋ ବି ଫ୍ରଣ୍ଟଟା।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚନ୍ତୁ। ରବିବାର ଖୋଲା ରହୁଛି। ଆସିକି ପହଞ୍ଚିବା ପୂର୍ବରୁ ଟିକେ ଫୋନ୍ କରିଦେଇ ଆସନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଆଗକୁ କେମିତି ଜବରଦସ୍ତ ଗାଡ଼ି ଫାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେପର୍ଯ୍ୟନ୍ତ ଚିଣ୍ଟୁ ଭାଇ ଆଉ ମୁଁ ରହିଲୁ ମା ତାରିଣୀ ମୋଟର୍ସ ବାଇପାସ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।